କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ବଚ୍ଚ ଭାରତ ଅଭିଯାନ କାର୍ଯ୍ୟକ୍ରମରୁ ବିଦ୍ୟାଳୟ ମାନଙ୍କରେ ସ୍ବଚ୍ଚତା ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ ଜିଲ୍ଲା କାଶିପୁର ବ୍ଲକ ଗୋରଖପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ବଚ୍ଚତା ପକ୍ଷ ପାଳନ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହ ବିଦ୍ୟାଳୟର ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହାତରେ ଫ୍ଲାଗକାର୍ଡ଼ ଧରି ସ୍ବଚ୍ଛତା ବାର୍ତ୍ତା ନେଇ ଗ୍ରାମ ପରିକ୍ରମା କରିବା ସହ ଲୋକଙ୍କୁ ସଚେତନ କରି ବିଦ୍ୟାଳୟର ପାରିପାର୍ଶ୍ବିକ ଏବଂ ଗୋରଖପୁର ଗ୍ରାମର ଅନେକ ସ୍ଥାନ ସଫେଇ କରିଥିଲେ।
ସ୍ବଚ୍ଛତା ପକ୍ଷର ଏହି ଆହ୍ୱାନ, ସ୍ବଚ୍ଛତା ପକ୍ଷର ଏହି ଆହ୍ୱାନ, ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ, ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ। ସ୍ବଚ୍ଛତା ପକ୍ଷର ଏହି ଆହ୍ୱାନ, ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ। ଆସ ମିଳିମିଶି ନେବା ଶପଥ।
Myself Lakshminarayan Pal, science teacher, Government High School, Gorakhpur.
Sir, ଆଜି ଆପଣଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ଏ ପ୍ରୋଗ୍ରାମ ଉପରେ ଟିକେ ସଂକ୍ଷେପରେ କହିବେ।
ସ୍ୱଚ୍ଛ ପକ୍ଷ ପାଳନ ଆମର ଏଇଟା ହେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଏଇଟା ସମଗ୍ର ଦେଶ ପାଇଁ ଥିଲା, ସମଗ୍ର ରାଜ୍ୟ ପାଇଁ, ସମଗ୍ର ଜିଲ୍ଲା ପାଇଁ, ସମଗ୍ର ବ୍ଲକ, ସମଗ୍ର ଗାଁ ଗହଳି ପାଇଁ ଥିଲା। ଆମେ ଯଦି ସ୍ୱଚ୍ଛ ରହିବା, ଆମ ମନ ସ୍ୱଚ୍ଛ ରହିବ। କଥାରେ ଅଛି, sound body in sound mind. ଯଦି ଆମେ ସ୍ୱଚ୍ଛ ରହିବାନି, ତାହେଲେ ବିକୃତ ମସ୍ତିଷ୍କ ବା ଆମର ବହୁତ ଟେନସନ୍ ରହିବା, ତାହେଲେ କିଛି କାମ ମଧ୍ୟ କରିପାରିବାନି। ମାନେ ଠିକ୍ ଠିକ୍ କାମ ହଉ, ଭୁଲ ଭୁଲ ହୋଇଯାଏ। ସେଥିପାଇଁ ଆମକୁ ସ୍ୱଚ୍ଛ ପରିବେଶ ଦରକାର। ସେଥିପାଇଁ ଏହା ହେଉଛି ଆମର ଗୋଟେ ପ୍ରୟାସ।
ସାର୍, ଆଜି ଆପଣଙ୍କର ଏ ଛାତ୍ରଛାତ୍ରୀଙ୍କ ଜରିଆରେ ଆପଣ କ'ଣ କ'ଣ କରିଛନ୍ତି?
ଆମେ ଆଜି ଏ ଛାତ୍ରଛାତ୍ରୀଙ୍କ ଜରିଆରେ ଆମେ କରିଛୁ, ମାନେ ଗାଁର ପରିକ୍ରମଣା କରିଛୁ ତଥା ଆମ ଗ୍ରାମର ମଧ୍ୟ କିଛି ସଫେଇ କରିଛୁ। ତା ସଙ୍ଗେ ସଙ୍ଗେ ଆମ ସ୍କୁଲ ପରିବେଶର ସ୍ୱଚ୍ଛତା ରଖିଛୁ।
ଧନ୍ୟବାଦ। ଗୋରଖପୁର ସରକାରୀ ବିଦ୍ୟାଳୟରେ ସ୍ବଚ୍ଛ ଭାରତ ପକ୍ଷ ପାଳନ କରାଯାଇଛି। ଏଥିରେ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ହାତରେ ପ୍ଲାକାର୍ଡ଼ ଧରି, ବ୍ୟାନର ଧରି ଗ୍ରାମ ପରିକ୍ରମା କରିଥିଲେ ଏବଂ ଅନେକ ସଫେଇ କାର୍ଯ୍ୟ ମଧ୍ୟ ହେଇଥିଲା। ଶିକ୍ଷକ, ଛାତ୍ର ଓ ପିଅନମାନେ ସମସ୍ତେ ନଗର ପରିକ୍ରମା କରିବା ସହ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପକ୍ଷ ସମ୍ବନ୍ଧରେ ସଚେତନ କରିଥିଲେ।
କାଶିପୁରରୁ ଖେମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।